ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ତ କୋବିର ସିଜିନ୍ ଚାଲିଛି, ସେଥିପାଇଁ ଆଜି ଆମେ ବନେଇବା କୋବିର ଗୋଟେ ନୂଆ ରେସିପି, କୋବି-65। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ଗୋଟେ କୋବି ନେଇଛି ଆଉ ତାକୁ କାଟି ଏଇ ଟାଇପ୍ର ଛୋଟ ଛୋଟ ଖଣ୍ଡ କରିଦେବା। କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ଗୋଟେ ଜାଗାକୁ ଛାଣି ନେବା। ଏବେ କୋବିକୁ ଗୋଟେ ବାଉଲରେ ରଖିଛି। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ରେଡ୍ chilli powder, କିଛି କଟା ହେଇଥିବା ଭୃଷଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର ଆଉ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଉ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ପକାଇଦେବା। ତାପରେ ଏଥିରେ 2 ଟେବୁଲ୍ ସ୍ପୁନ୍ ମଇଦା, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍କୁ ପକାଇଦେବା ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଗରମ କରିବା। ଆଉ ତେଲ ତାତିଗଲେ ଏବେ ଗୋଟେ ଗୋଟେ କରି କୋବିକୁ ପକାଇଦେବା। ତେଲରେ ଯେତିକି ପଡ଼ିପାରିବ ସେତିକି ପକାଇବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କିଛି ସମୟ ପରେ ଆର ସାଇଡ଼କୁ ଓଲଟେଇ ନେବା। ଏଭଳି 5 ମିନିଟ୍ ଆମେ ଏପଟ ସେପଟ କରି ୟାକୁ ଛାଣିବା। ବେଶୀ ହାଇ ଫ୍ଲେମ୍ରେ ରଖିବାନି, ନହେଲେ ଉପର ହେଇଯିବ ଆଉ ଭିତର କଞ୍ଚା ରହିଯିବ। ଦେଖନ୍ତୁ, କୋବିର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ବାକି ତକ ସବୁ ଏଇଭଳି ଭାବରେ ଛାଣି ନେବା। ଇଏ ବି ହେଇଗଲାଣି, ଆକୁ ବି ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଆଉ ଗୋଟେ ଦେଖାଉଛି। ଏବେ ସେଇ କଡ଼େଇରେ ତେଲକୁ ବାହାର କରି ଅଳ୍ପ ତେଲ ରଖିଛି। ତେଲ ତାତିଗଲେ ସେଥିରେ ଏବେ 6ରୁ 7ଟି କଟା ରସୁଣ, 2ରୁ 3ଟା କଟା କଞ୍ଚା ଲଙ୍କା ପକାଇ ଭାଜି ନେବା। ଟିକେ ଭାଜି ହେଇଗଲେ ଛାଣିକି ରଖିଥିବା କୋବିକି ଏଥିରେ ପକାଇ ଗୋଳେଇ ନେବା। ତା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ବି ଭଲ ଆସିଥାଏ। ଏ କୋବିକୁ ଆପଣ ଭାତ ସାଙ୍ଗରେ ନହେଲେ ଖାଲି ବି ଖାଇପାରିବେ। କିପରି ଲାଗିଲା ମୋତେ କମେଣ୍ଟ କରି ମତାମତ ଜଣାନ୍ତୁ। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍କୁ ସେୟାର କରନ୍ତୁ ଆଉ ୟଶିସ୍ କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।